ଆସନ୍ତୁ, ଆଜି ଆମେ ବଜାର ପରିକା ସଫ୍ଟ ଓ ଜୁସି ଦହିବରା କିପରି ଘରେ ତିଆରି କରିପାରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏହି ରେସିପି ପାଇଁ ମୁଁ ଏଠି 200 ଗ୍ରାମ ବିରି ନେଇଛି, ଯାହାକୁ କି ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ଧୋଇ ନେଇ ଏହାର ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଏହାର ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଗୋଟେ ଡାଇରେକ୍ସନରେ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫେଣ୍ଟି ନେବା। ଦେଖନ୍ତୁ, 10 ମିନିଟ୍ ଫେଣ୍ଟିଲା ପରେ ଏହା ପୂର୍ବ ଅପେକ୍ଷା କେତେ ଫ୍ଲଫି ହୋଇଗଲାଣି ଓ ଏହା ବହୁତ ଧଳା ଦିଶୁଛି। ତ ଏହା ଆମର ଭଲ ଭାବରେ ଫେଣ୍ଟି ହୋଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ଅଳ୍ପ ପାଣି ଦେଇ ଏଥିରୁ ଅଳ୍ପ ବ୍ୟାଟର ପକାଇ ନେବା। ଦେଖନ୍ତୁ, ବ୍ୟାଟର ଆମର ଭାସୁଛି, ତ ଆମର ଏହା ଭଲ ଭାବରେ ଫେଣ୍ଟି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ନେବା। ଏଥିରେ ପ୍ରଥମେ ମୁଁ ଗୋଟେ ଚାମଚ ଜିରା ଦେଉଛି। ଏହାପରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲେ ତାକୁ ଦେଇଦେବା। ଏବେ ଆମେ ସେଥିରେ 1 ଇଞ୍ଚର ଅଦାକୁ ଏହିପରି ଗ୍ରେଟ୍ କରି ରଖିଥିଲେ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦା ନେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ଏହାକୁ ଚାଲନ୍ତୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଆମେ ତେଲ ଗରମ କରି ଏହାକୁ ଛାଣି ନେବା। ଆପଣ ଏହାକୁ କଦଳୀପତ୍ର କିମ୍ବା ପଲିଥିନ୍ ବ୍ୟାଗ୍ରେ ଛାଣିପାରିବେ, କିନ୍ତୁ ମୁଁ ହାତରେ ଏହିପରି ଛାଣି ନେଉଛି। ଗୋଟେ ପଟ ଆମର ଏହା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଆରପଟ ସାଇଡ଼କୁ ଓଲଟେଇ ଦେବା। ଏହିପରି ଭାବରେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଉଛି। ଏଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଅଳ୍ପ ପାଣିରେ କିଛି ଲୁଣ ପକାଇକି ରଖିଥିଲି। ଏବେ ଆମେ ଛାଣି ରଖିଥିବା ବରା ଗୁଡ଼ିକୁ ସେଥିରେ ପକାଇଦେବା ଓ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ଏହିପରି ଫେଣ୍ଟି ନେବା। ଦେଖନ୍ତୁ, ଫେଣ୍ଟି ସାରିବା ପରେ ଏହା କେତେ କ୍ରିମି ଦିଶୁଛି। ତ ଆମକୁ ଏତିକି ଫେଣ୍ଟିବାର ଅଛି। ଏବେ ଚାଲନ୍ତୁ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏହାପରେ ଆମେ ସେଥିରେ ଅଳ୍ପ କଳା ଲୁଣ ଦେଇଦେବା। ଏଠି ମୁଁ ଟେଷ୍ଟ ପାଇଁ ହାଫ୍ ଚାମଚ ଚିନି ଦେଇଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାପରେ ଆମେ ସେଥିରେ ଅଳ୍ପ କଞ୍ଚା ଲଙ୍କା କଟା ଓ ଗ୍ରେଟ୍ କରିକି କିଛି ଅଦା ଦେବା। ଏହାପରେ ଏହିପରି ଭାବରେ ମୁଁ ଚପ୍ କରି ରଖିଥିବା କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମେ ସେଥିରେ ଅଳ୍ପ ଭଜା ଜିରା ଓ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେବା। ଏବେ ଚାଲନ୍ତୁ ଆମେ ଏହାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଆପଣ ଏଥିରେ ପାଣି ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏହାର କନସିଷ୍ଟେନ୍ସି ଏତିକି ରଖିଛି। ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ଭିଜି ସାରିଲା ପରେ ଆମେ ବରା ଗୁଡ଼ିକୁ ଏହିପରି ଦୁଇ ହାତ ପାପୁଲିରେ ରଖି ଏହିପରି ଚାପି ପାଣିକୁ ବାହାର କରିଦେବା ଓ ବରା ଗୁଡ଼ିକୁ ଫେଣ୍ଟି ରଖିଥିବା ଦହିରେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବରା ଗୁଡ଼ିକୁ ପକାଇ ଦେଉଛି। ଏହାପରେ ଆମେ ଏଥିରେ ଗୋଟେ ଛୁଙ୍କ ଦେବା। ଏବେ ମୁଁ ତେଲରେ 2ରୁ 3ଟି ଶୁଖିଲା ଲଙ୍କା ଓ କିଛି ସୋରିଷ ପକାଉଛି। ସୋରିଷ ଆମର ଅଳ୍ପ ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ଏଠି ଆମର ଛୁଙ୍କ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଚାଲନ୍ତୁ ଛୁଙ୍କ ଗୁଡ଼ିକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଛୁଙ୍କ ଦେଇ ସାରିଲା ପରେ ଏହା ଉପରେ ପୁଣି ଥରେ ଅଳ୍ପ କିଛି ଧନିଆ ପତ୍ର କଟା, କିଛି କଳା ଲୁଣ ଓ ଅଳ୍ପ ଭଜା ଜିରା ଗୁଣ୍ଡ ଓ ଭଜା ଲଙ୍କା ଗୁଣ୍ଡ ଦେଉଛି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପି କିପରି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦହିବରା। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ସର୍ଭ କରିଦେଉଛି। ଏହା ଉପରେ ଆମେ ପୁଣି ଥରେ ଅଳ୍ପ ଭଜା ଜିରା ଗୁଣ୍ଡ ଦେଇଦେବା ଓ କିଛି ବିଟ୍ ଲୁଣ ଛିଞ୍ଚିବା।
ଏହା ଦେଖନ୍ତୁ କେତେ ସଫ୍ଟ ହୋଇଛି, ମୁଁ ଟିକେ ବାହାର କରିକି ଦେଖାଉଛି। Thank you for watching my video.